ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆମର ଟିଭି ଶୋ ସମୟରେ ଆପଣ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖି ମଧ୍ୟ କଲ୍ କରନ୍ତୁ। କେଉଁ ବିଷୟରେ କ୍ୱେଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କ୍ୱେଶ୍ଚିନ୍ ଉପରେ ଫୋକସ୍ ରଖନ୍ତୁ, ଯାହାଦ୍ୱାରା କି ଆମେ ଇଜିଲି ଆପଣଙ୍କର ସମସ୍ତ ପ୍ରକାର କ୍ୱେଶ୍ଚିନ୍ ଆନ୍ସର ଦେଇପାରିବୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 21 ମାର୍ଚ୍ଚ 2022 ମସିହା ସୋମବାର, ବିଶ୍ୱ ଜଙ୍ଗଲ ଏବଂ ବନୀକରଣ ଦିବସ। ଚନ୍ଦ୍ର ତୁଳା ରାଶିରେ ଅହୋରାତ୍ର, ତିଥି ତୃତୀୟା ତିଥି, ଦିନ 8 ଘଣ୍ଟା 20 ମିନିଟ୍ ଗତ ଚତୁର୍ଥୀ ତିଥି। ନକ୍ଷତ୍ର ଆଜି ଆପଣଙ୍କର ସ୍ୱାତି ନକ୍ଷତ୍ର, ରାତ୍ର 9 ଘଣ୍ଟା 30 ମିନିଟ୍ ଗତ ଚତୁର୍ଥୀ ଆପଣଙ୍କର ସ୍ୱାତି ନକ୍ଷତ୍ର। ରାହୁକାଳ ପ୍ରାତଃ 7ଟା 23 ଗତେ ଆପଣଙ୍କର 8ଟା 53 ମଧ୍ୟରେ ଅବସ୍ଥିତ ଅଛନ୍ତି। ଶୁଭ ସମୟ ଦିନ 10ଟା 41 ମିନିଟ୍ ଠାରୁ 1 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର କୌଣସି ରାଶିରେ ଅବସ୍ଥିତ ନାହାନ୍ତି। ଘାତବାର ଆଜି ଆପଣଙ୍କର ମିଥୁନ ରାଶିରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି। ମେଷ ରାଶିରୁ ମୀନ ରାଶି, ଆଜି ଆପଣଙ୍କର ଦିନଟି କେମିତି ଯାଉଛି? ମେଷ ରାଶିରେ ଶରୀର ଆରୋଗ୍ୟ ରହିବା ସହିତ କର୍ତ୍ତବ୍ୟନିଷ୍ଠ ରହିବେ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ, ସେବା ପୂଜା ପ୍ରତି ମନ ବଳିବ, ମନ ପ୍ରସନ୍ନ ରହିବ, ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଆମୋଦ ପ୍ରମୋଦ ସହିତ ଦିନଟି ଅତିବାହିତ ରହିବ। ପ୍ରତ୍ୟେକ କାର୍ଯ୍ୟ ସଫଳତା ସହ ସମ୍ପାଦନ କରିବେ, ପରିବାର ହସଖୁସି ଲହରୀ ଲାଗିକି ରହିବ, ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ସୁଦୃଢ଼ ରହିବ। ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କର ସନ୍ତାନମାନଙ୍କ କାର୍ଯ୍ୟକଳାପ ଯୋଗୁଁ ଦୁଃଖୀ ହୋଇପାରନ୍ତି, ବ୍ୟବସାୟରେ ପୁଞ୍ଜିହାନି ହୋଇପାରେ, ନାସ୍ତିକ ମନୋଭାବ ଯୋଗୁଁ ଅପମାନିତ ହୋଇପାରନ୍ତି। ଦେବୀ ଦର୍ଶନ କରନ୍ତୁ, ସେଇଟା ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ରାଶିଚକ୍ର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକୁଳିବେ, ସନ୍ତାନମାନଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟି ପ୍ରକାଶ କରିବେ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ, ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ମଧୁରତା ଭାବ ଆଜି ଆପଣଙ୍କର ଆସିବାର ସମ୍ଭାବନା ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆମେ ଆଲୋଚନା କରିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ।
ମ୍ୟାମ୍ ନମସ୍କାର।
ଆଜ୍ଞା ନମସ୍କାର ମ୍ୟାଡାମ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାମ୍ ମୁଁ ସ୍ନିଗ୍ଧା କହୁଥିଲି, ଯାଜପୁରରୁ କହୁଥିଲି।
ସ୍ନିଗ୍ଧା ମ୍ୟାଡାମ ଯାଜପୁରରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଝିଆରୀଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
7 ଜୁଲାଇ 2004।
ଆଜ୍ଞା, ସମୟଟା?
ସମୟ ହେଉଛି ସନ୍ଧ୍ୟା 5ଟା 5।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାମ୍, ସେ ଏବେ +2 ସେକେଣ୍ଡ ଇୟର୍ ପଢ଼ୁଛି, ତା ରେଜଲ୍ଟ କ'ଣ କେମିତି ହେବ, ଆଉ ମ୍ୟାମ୍ ସେ ତାପରେ କେଉଁ ଲାଇନ୍ରେ ଯିବ, ଆଉ ଲଭ୍ ମ୍ୟାରେଜ୍ କରିବ କି ଆରେଞ୍ଜ ମ୍ୟାରେଜ୍ କରିବ ଟିକେ ଜାଣିବାକୁ।
ଇଏ କ'ଣ ମାନେ +2 କୋଉ ମାନେ କ'ଣ ନେଇକି ପଢୁଛନ୍ତି, ସାଇନ୍ସ ନା କମର୍ସ?
ସାଇନ୍ସ।
ସାଇନ୍ସ। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ପୂର୍ବ ଭାଦ୍ରବ କୁମ୍ଭ ରାଶିର ଜାତକ। ପୂର୍ବ ଭାଦ୍ରବ କୁମ୍ଭ ରାଶିର ଜାତକ ସହିତ ଲଗ୍ନ ଜାତକରେ ଧନୁ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଭଲ ଜାତକ। ଜାତକରେ ଆପଣଙ୍କର ମଙ୍ଗଳ ଆଜ୍ଞା ନିଚସ୍ଥ, ମଙ୍ଗଳ ବୁଧ ଗୋଟେ ଘରେ ଅବସ୍ଥିତ, ମଙ୍ଗଳ ନିଚସ୍ଥ ଅବସ୍ଥିତ ରହିଛନ୍ତି। ପିଲା ଆପଣଙ୍କର କର୍ମଜୀବନ ଅଛି, ମାତ୍ର ସାଇନ୍ସ ଲାଇନ୍ ନ ନେଇକି ସେ ଯେକୌଣସି ଅଲଗା ଲାଇନ୍ ନେଇକି ପାଠ ପଢ଼ିବେ, ସେଇଥିରେ ତାଙ୍କର କର୍ମଜୀବନ ଯୋଗ ଦେଖାଦେଉଛି। ନଚେତ୍ ଏଜୁକେସନାଲ ଲାଇନରେ ମଧ୍ୟ ତାଙ୍କର କର୍ମଜୀବନ ଯୋଗ ଦେଖାଦେଉଛି। ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ ଅଛି। ବିବାହ ବିଷୟରେ ଆପଣଙ୍କର କ୍ୱେଶ୍ଚିନ୍ ପଚାରୁଛନ୍ତି। ବିବାହଟା ଏଇ ଜାତକରେ ସ୍ୱଇଚ୍ଛାରେ ବିବାହ ନ କରିବା ଭଲ, ଆପଣଙ୍କର ଆରେଞ୍ଜ ମ୍ୟାରେଜ କରିବା ଏଇ ଜାତକରେ ଭଲ। ଭାଗ୍ୟ କ୍ଷେତ୍ରରେ ବୃହସ୍ପତି, ଭାଗ୍ୟ ନିଶ୍ଚିନ୍ତ ଭାବରେ ସାଥ ଦେବ। ପିଲା କୁହନ୍ତୁ ମନ ଦେଇକି ପଢ଼ାପଢ଼ି କରିବେ, ନିଶ୍ଚିନ୍ତ ଭାବରେ ଭାଗ୍ୟ ଏଇ ଜାତକ ଅନୁଯାୟୀ ସାଥ ଦେବ। ଏ ପିଲା ଯଦି ଭବିଷ୍ୟତରେ କମ୍ପ୍ୟୁଟର ସାଇନ୍ସ ନେଇକି ପଢୁଛନ୍ତି, ନର୍ମାଲ ବିଏସସି ପରେ ଯଦି MCA କରୁଛନ୍ତି କିମ୍ବା କମ୍ପ୍ୟୁଟର ସାଇନ୍ସ ଅନର୍ସ ନେଇକି ପଢୁଛନ୍ତି, ସେଇଥିରେ ତାଙ୍କର ଆଗକୁ ଉନ୍ନତି କରିବାର ସମ୍ଭାବନା ଯୋଗ ଦେଖାଦେଉଛି। ବର୍ତ୍ତମାନ ଶନି ମହାଦଶା କଣ୍ଟିନ୍ୟୁ କରୁଛି। ଶନି ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲିଛି, ଶନି ମହାଦଶାରେ ରାହୁ ଅନ୍ତର୍ଦଶା ଆସିବେ। ଟିକେ କେୟାରଫୁଲି ଏବେ 2025 ମସିହା ପର୍ଯ୍ୟନ୍ତ ରହିବାକୁ କହିବେ। 2025 ମସିହା ପରେ ପିରିୟଡ଼ ଭଲ ଥିବା ହେତୁ ସବୁ କ୍ଷେତ୍ରରେ ଉନ୍ନତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କଟକରୁ ମିଲି କହୁଛି।
କଟକରୁ ମିଲି ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଜନ୍ମ।
14/12/98।
14/12/98, ସମୟଟା?
ତାର ସକାଳ 10ଟା 33।
ସକାଳ 10ଟା 33। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ସେ ଆକ୍ଚୁଆଲି ଇଞ୍ଜିନିୟରିଂ କରୁଛି, ତାର ଆର ବର୍ଷ ସରିବ, 23ରେ ସରିବ। ତାପରେ ସେ ଚାହୁଁଛି ଫରେନ୍ ଯିବା ପାଇଁ, ହାୟର କୋର୍ସ ପାଇଁ।
ତାର ଫରେନ୍ ଯିବାର ଯୋଗ ଅଛି ହାୟର କୋର୍ସ ପାଇଁ ନା ଜବ୍ କରିବ, ଆଉ ତାର ଫ୍ୟୁଚର ଜବ୍ କେମିତି, ଆଉ marriage, love marriage, arrange marriage, ତା ଫ୍ୟୁଚର ପ୍ରତି।
ମ୍ୟାଡ଼ାମ, ସେ କୋଉଥିରେ ମାନେ କ'ଣ ନେଇକି କରୁଛନ୍ତି, କୋଉ ସବଜେକ୍ଟରେ?
ସେ ଟ୍ରିପଲ୍ ଇ, ବିଟ୍ସ ପିଲାନୀରେ ଟ୍ରିପଲ୍ ଇରେ କରୁଛି, ବିଟ୍ସ ପିଲାନି।
ଟ୍ରିପଲ ଆଜ୍ଞା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଚିତ୍ରା ତୁଳା ରାଶିର ଜାତକ। ଚିତ୍ରା ତୁଳା ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହେଉଛି କୁମ୍ଭ ଲଗ୍ନର ଜାତକ। ତୁଳା ରାଶି, କୁମ୍ଭ ଲଗ୍ନ, ଜାତକରେ ରବି ବୁଧ ଏକତ୍ରିତ ଜାତକ, ବହୁତ ଭଲ ଜାତକ ପିଲାର। ଶନି କେବଳ ନୀଚ ଅବସ୍ଥିତ ରହିଛନ୍ତି। ଟିକେ ବାହାରକୁ ଯିବ ବୋଲି ଯୋଉ ପିଲା କହୁଛି, ଟିକେ କେୟାରଫୁଲି ରହିବେ, କାହିଁକିନା ଏବେ ଟିକେ ବାହାରକୁ ଛାଡ଼ନ୍ତୁନି। ପିଲାର କର୍ମକ୍ଷେତ୍ର ତ ବହୁତ ଭଲ। କର୍ମକ୍ଷେତ୍ରରେ ରବିଙ୍କର ସ୍ଥିତି, ବୁଧଙ୍କର ସ୍ଥିତି ବହୁତ ଭଲ ଅଛି। ଏହାପରେ ସେ ଯଦି ମ୍ୟାନେଜମେଣ୍ଟ ଷ୍ଟଡି କରିବ, ଡାଇରେକ୍ଟ MS ନ କରିକି ଯଦି MBA କରୁଛନ୍ତି, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଜାତକ ଦୃଷ୍ଟିରୁ ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛି। ବୃହସ୍ପତି ମହାଦଶାରେ ବର୍ତ୍ତମାନ ଶନି ଅନ୍ତର୍ଦଶା ସରିଗଲେ, ଶନି ଅନ୍ତର୍ଦଶା ସରିକି ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛି। 2024 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପିଲା ପାଠ ପଢ଼ିବ, ମାତ୍ର ଟିକେ ବିଦେଶ ଛାଡ଼ନ୍ତୁନି। ଏବେ ପିରିୟଡ଼ଟା ଯେହେତୁ ଭଲ ନାହିଁ ଜାତକ ଅନୁଯାୟୀ, ତେଣୁ ଏବେ ବିଦେଶ ନ ଛାଡ଼ିବା ତାଙ୍କ ପାଇଁ ଭଲ। ସେ ଇଣ୍ଡିଆରେ ଯେକୌଣସି ଜାଗାରେ ପାଠ ପଢ଼ନ୍ତୁ, ସେଇଠି ତାଙ୍କର ନିଶ୍ଚିନ୍ତ ଭାବରେ ଆଗକୁ ଉନ୍ନତି ହେବ। କର୍ମକ୍ଷେତ୍ର କିନ୍ତୁ ବହୁତ ଷ୍ଟ୍ରଙ୍ଗ ଅଛି ଏଇ ପିଲାର। କର୍ମକ୍ଷେତ୍ର ପାଇଁ ଆପଣ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। କର୍ମକ୍ଷେତ୍ର ତ ବହୁତ ଭଲ ଅଛି। ଆଉ ବିବାହ ମ୍ୟାଟରରେ ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି, ବିବାହ ଟିକେ ଲେଟ୍ ଯୋଗ ଅଛି। 2028-29 ମସିହାରେ ବିବାହ ଯୋଗ ଦେଖାଦେଉଛି। ପ୍ରାୟତଃ ସ୍ୱ ଇଚ୍ଛାରେ ବିବାହ ଯୋଗ ଦେଖାଦେଉଛି। ନିଜର କର୍ମସ୍ଥଳୀରେ ଆପଣଙ୍କର କୌଣସି ଝିଅ ପସନ୍ଦ କରି ପୁଅ ବିବାହ କରିବ। ମାତ୍ର କର୍ମକ୍ଷେତ୍ର ବହୁତ ଷ୍ଟ୍ରଙ୍ଗ ଅଛି ଯେହେତୁ ଆପଣ କିଛି ଟେନସନ୍ ନ ନେଇକି ପିଲାକୁ ତାକୁ ପାଠ ପଢ଼ିବାକୁ ଛାଡ଼ନ୍ତୁ ଏବଂ କର୍ମକ୍ଷେତ୍ରରେ ଭଲରେ ଜଏନ୍ କରୁ। ଶନିଙ୍କ ପାଇଁ ଆପଣ ଯଦି ପାରିବେ, ଏଇ ପିଲା ପାଇଁ ଶନିଙ୍କର 5 ପାଳି ଶନି ମେଳା ଟିକେ କରେଇଦେବେ, କାହିଁକିନା ଶନି 2033 ମସିହାରୁ 19 ବର୍ଷ ଆଗକୁ ଶନି ମହାଦଶା ପଡ଼ିବ। ତେଣୁ ଶନିଙ୍କର ମେଳା 5 ପାଳି କରେଇଦେବେ। ପ୍ରତ୍ୟେକ ବର୍ଷ ଶନିଙ୍କର ଜନ୍ମଦିନ ଯେଉଁ ପଡ଼େ, ସେଇଥିରେ ଶନିଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରେଇବେ। ତେବେ ଦେଖିବେ ଯେତିକି ବାଧାବିଘ୍ନ ଅଛି ତା ଦୂରୀଭୂତ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ କହୁଥିଲି, ପ୍ରଭାସ କହୁଥିଲି, କଟକରୁ କହୁଥିଲି ଆଜ୍ଞା।
ପ୍ରଭାସ ବାବୁ କଟକରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ନିଜ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ ଦେଇ ରଖନ୍ତୁ।
18/6/1983।
18/6।
1983।
ଆଜ୍ଞା, ସମୟଟା?
ସନ୍ଧ୍ୟା 7:35 PM।
ସନ୍ଧ୍ୟା 7:35। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଟିକେ କର୍ମ କ୍ଷେତ୍ର ପରିବର୍ତ୍ତନ କେବେ ହବ, ଆଗକୁ କେମିତି ରହିବ, ଭଲ କେମିତି କହିବେ ଆଉ।
ଏବେ କୋଉ କ୍ଷେତ୍ରରେ କର୍ମ କରୁଛନ୍ତି ଆପଣଙ୍କର?
ହଁ, ମୁଁ ଅଛନ୍ତି ମାନେ ସେ ଏଇ ଷ୍ଟିଲ୍ ଲାଇନରେ ଅଛି, ପାୱାର ପ୍ଲାଣ୍ଟରେ ସବୁ କାମ କରୁଛି।
ଷ୍ଟିଲ୍ ପ୍ଲାଣ୍ଟରେ ଅଛନ୍ତି। ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ହସ୍ତା କନ୍ୟା ରାଶିର ଜାତକ, ଲଗ୍ନ ଜାତକରେ ଧନୁ ଲଗ୍ନର ଜାତକ।
ଆଜ୍ଞା।
ଜାତକ ଦୃଷ୍ଟିରୁ ଜାତକ ତ ଭଲ ଜାତକ। ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ଚାହୁଁଛନ୍ତି ଆପଣ, କର୍ମକ୍ଷେତ୍ରରେ ପରିବର୍ତ୍ତନ ତ ନିଶ୍ଚିନ୍ତ ଭାବରେ ହବ। ଟିକେ ୱେଟ୍ କରନ୍ତୁ, ଟିକେ ୱେଟ୍ କରନ୍ତୁ। ଆପଣଙ୍କର ମେ ଜୁନ୍ ମାସ ଆସୁ, ସେଇ ସମୟରେ ଆପଣଙ୍କର ପରିବର୍ତ୍ତନ ପାଇଁ ଟ୍ରାଏ କରନ୍ତୁ। ଜବ୍ ଚେଞ୍ଜ ପାଇଁ ସେଇ ସମୟରେ ନିଶ୍ଚିନ୍ତ ଭାବରେ ହବ। ଜାତକରେ ଆଜ୍ଞା ଆପଣଙ୍କର କ'ଣ ହେଇଛି, ବୃହସ୍ପତି ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ବୃହସ୍ପତିଙ୍କ ପାଇଁ ଯଦି ସୁବିଧା ହେଉଛି, ମନେ କରିକି ଗୋଟେ ୟେଲୋ ସାଫିୟାର ଷ୍ଟୋନ୍ ଗୋଟେ ମିଳେ, ୟେଲୋ ସାଫିୟାର ଷ୍ଟୋନ୍ ଡାହାଣ ହାତ ଇଣ୍ଡେକ୍ସ ଫିଙ୍ଗର ୱିଥ୍ ଗୋଲ୍ଡରେ ଆପଣ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ବର୍ତ୍ତମାନ ବୃହସ୍ପତି ମହାଦଶା କଣ୍ଟିନ୍ୟୁ କରୁଛି। ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା ବର୍ତ୍ତମାନ ଚାଲିଛି। ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛି। ଆପଣଙ୍କର ମେ, ଜୁନ, ଜୁଲାଇ ଭିତରେ ଆପଣଙ୍କର କର୍ମ ପରିବର୍ତ୍ତନ ଆଶଙ୍କା କରାଯାଉଛି। ଯଦି ନ ହେଲା ଆଉ କରିବେନି, ଆପଣ ଟିକେ ୱେଟ୍ କରିଯିବେ। ଯଦି ସେଇ ପିରିୟଡ଼ ଭିତରେ ନ ହେଉଛି କର୍ମ ପରିବର୍ତ୍ତନ, ଟିକେ ୱେଟ୍ କରିଯିବେ। 2024 ଫେବୃଆରୀ ପରେ ଯାଇକି କର୍ମ ପରିବର୍ତ୍ତନ ପାଇଁ ଟ୍ରାଏ କରିବେ, କାହିଁକିନା ଏବେ ପୁଣି ମଝିରେ ପିରିୟଡ଼ଟା ଭଲ ନାହିଁ। ତେଣୁ ଟିକେ ଦେଖି ଚାହିଁକି କାର୍ଯ୍ୟ କରନ୍ତୁ ଏବଂ କର୍ମ ପରିବର୍ତ୍ତନ ଯଦି ଜୁଲାଇ ଭିତରେ ନ ହେଉଛି, ତେବେ ଆଉ ଟ୍ରାଏ କରନ୍ତୁନି, ୱେଟ୍ କରିଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କ୍ଷିତୀଶ କହୁଥିଲି ପାରାଦୀପରୁ।
କ୍ଷିତୀଶ ବାବୁ ପାରାଦୀପରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ନିଜ ବିଷୟରେ ମ୍ୟାଡ଼ାମ।
ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ ଆଜ୍ଞା।
2/2/1973,
2/2/73, ସମୟଟା?
ରାତି 12:35।
ରାତି ପାଇଲେ ଏଇଟା 3 ହେଉଛି ନା ରାତି ପାଇଲେ 2 ହେଉଛି?
3 ମ୍ୟାଡ଼ାମ ହେଉଛି।
12:35। ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାଡ଼ାମ, ଏବେ ତ ମୁଁ ଜବ୍ କରୁଛି, ଗୋଟେ ମଲ୍ଟିନେସନାଲ କମ୍ପାନୀରେ କରୁଛି, ହାୟର ପୋଜିସନରେ ଅଛି।
ହୁଁ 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 ଆଜ୍ଞା।
ତ ଏଠି କେମିତି ଏଇଠି କଣ୍ଟିନ୍ୟୁ କଲେ ଭଲ ହବ କି ଅଲଗା କୋଉଠି ଚାକିରି ପରିବର୍ତ୍ତନ ଦେଖାଉଛି ନା କେମିତି ଭବିଷ୍ୟତ ଅଛି, ଏବଂ ଏ ଜାଗାରେ ଟିକେ ଯୋଉ ଶତ୍ରୁ ରହିଛନ୍ତି ତାଙ୍କୁ କେମିତି କଣ ଇଏ କରିହବ ଟିକେ ସେଇଟା ପଚାରି।
ଦେଖନ୍ତୁ, ଆପଣଙ୍କର ହେଉଛି ଶ୍ରବଣା ମକର ରାଶିର ଜାତକ। ଶ୍ରବଣା ମକର ରାଶିର ଜାତକ, ଲଗ୍ନ ତୁଳା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ମଙ୍ଗଳଙ୍କର ସ୍ଥିତି, ରବି, ବୁଧ, ଶୁକ୍ର, ବୃହସ୍ପତି ଚନ୍ଦ୍ର ପାଞ୍ଚଟା ଏକ ଗ୍ରହ ଗୋଟେ ଘରେ ଅବସ୍ଥିତ। ଜାତକ ମୋଟାମୋଟି ଭଲ ଜାତକ। ଆପଣଙ୍କର ବୃହସ୍ପତି ଜାତକରେ ଆପଣଙ୍କର ନୀଚ ଅବସ୍ଥିତ, ବୃହସ୍ପତିଙ୍କର ସ୍ଥିତି ରହିଲେ, ବୃହସ୍ପତି ନୀଚ ଅବସ୍ଥିତ ଥିବା ହେତୁ ଆପଣଙ୍କର ଶତ୍ରୁ ବୃଦ୍ଧି ସଂଖ୍ୟା ମଧ୍ୟ ବହୁତ ଅଧିକ। ତେଣୁ ଆପଣଙ୍କର ବୃହସ୍ପତିଙ୍କ ପାଇଁ ଆଗ ପ୍ରତିକାର କରେଇବେ। କର୍ମକ୍ଷେତ୍ରରେ ପରିବର୍ତ୍ତନ କଥା ଯଦି କହୁଛନ୍ତି, ଟିକେ ୱେଟ୍ କରନ୍ତୁ। ଆପଣଙ୍କର ଏଇ କର୍ମ ଆଗକୁ ବହୁତ ଭଲ ଆଗକୁ ରୂପ ନେଇକି ଆସୁଛି। କର୍ମକ୍ଷେତ୍ର ଏବେ ଟିକେ ପରିବର୍ତ୍ତନ କରନ୍ତୁନି, ଆଗକୁ ଭଲ ପରିବର୍ତ୍ତନ କରିବାର ଯୋଗ ମଧ୍ୟ ଅଛି, ସେଇ ସମୟରେ କରିବେ। ଆଂଶିକ କାଳସର୍ପ ଯୋଗର ଜାତକ, କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିର ଦେଖିକି ଆପଣ ଟିକେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ବର୍ତ୍ତମାନ ଶନି ମହାଦଶା ଆରମ୍ଭ ହେଲା, ଜଷ୍ଟ ଆପଣଙ୍କର 9 ମାସ ହେଲା ଶନି ମହାଦଶା ଆରମ୍ଭ ହେଇଛି। ଶନି ସ୍ଲୋ ପ୍ରୋଗ୍ରେସ କରାଏ, ତେଣୁ ଏବେ ଟିକେ ୱେଟ୍ କରନ୍ତୁ। 2024 ମସିହା ଜୁଲାଇ ମାସ ପରେ ଆପଣଙ୍କର କର୍ମ ପରିବର୍ତ୍ତନ କରନ୍ତୁ। 2024 ମସିହା ଜୁଲାଇ ମାସ 21 ତାରିଖ ପରେ ଆପଣଙ୍କର ଯଦି କର୍ମ ପରିବର୍ତ୍ତନ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଶନି କ'ଣ କରେ, ଆପଣଙ୍କର ମିଥ୍ୟା ଅପମାନ ମଧ୍ୟ କରେଇ ଦିଏ, ବହୁତ ପରିଶ୍ରମଯୁକ୍ତ କରାଏ, ମିଥ୍ୟା ଅପମାନ ମଧ୍ୟ କରେଇ ଦିଏ। ଶନିଙ୍କ ପାଇଁ ନୀଳ ଅପରାଜିତା ଫୁଲ ଆଣିକି ଆପଣଙ୍କର ପ୍ରତ୍ୟେକ ଶନିବାର ଦିନ ଜଗନ୍ନାଥଙ୍କ ପାଖରେ ସମର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଯଦି ସୁବିଧା ହେଉଛି, ୟେଲୋ ସାଫିଆ ଷ୍ଟୋନ୍ ଗୋଟେ ମିଳେ, ୟେଲୋ ସାଫିଆ ଷ୍ଟୋନ୍କୁ ଡାହାଣ ହାତ ଇଣ୍ଡେକ୍ସ ଫିଙ୍ଗର ୱିଥ୍ ଗୋଲ୍ଡରେ ଆପଣ ଧାରଣ କରନ୍ତୁ। ନଚେତ୍ ପୀତାମ୍ବରୀ ବୋଲି ଗୋଟେ ମିଳେ, ବହୁତ ଶନି ଏବଂ ଯୋଉ ବୃହସ୍ପତିଙ୍କର ମିଶ୍ରଣ ଷ୍ଟୋନ୍ ଗୋଟେ କୁହାଯାଏ, ଆପଣଙ୍କର ପୀତାମ୍ବରୀ ବୋଲି କୁହାଯାଏ, ବ୍ଲୁଇସ୍ ୟେଲୋ ସାଫିଆର, ତାକୁ ମଧ୍ୟ ଆପଣ ପିନ୍ଧିପାରିବେ। ଡାହାଣ ହାତ ଇଣ୍ଡେକ୍ସ ଫିଙ୍ଗର ୱିଥ୍ ଗୋଲ୍ଡରେ ଆପଣ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା, ଆମର ଆଲୋଚନା କରିସାରିଥିଲେ ଆପଣଙ୍କର ଯୋଉ କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ ବ୍ୟବସାୟ ଲାଭଜନକ ସ୍ଥିତି, ପରିଶ୍ରମର ମୂଲ୍ୟ ମିଳିବ, ମନ ପ୍ରସନ୍ନ ରହିବ, ଆସ୍ତିକ ସ୍ୱଭାବଯୁକ୍ତ ରହିବେ, ଜଳ ପ୍ରତି ଆଦର ପ୍ରେମୀ ଏବଂ ବୁଦ୍ଧିମାନୀ ହୋଇପାରିବେ, ମଧୁରବାସୀ ମଧ୍ୟ ରହିବେ, ଥଣ୍ଡା କଫ ଜନିତ ଆପଣଙ୍କର ପୀଡ଼ା ଅନୁଭବ କରିବେ। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସାର ପାତ୍ର ରହିବେ, ଉଚ୍ଚ ଆଶା ଫଳବତୀ ରହିବ, ସୁସ୍ଥ ନିରାମୟ ଜୀବନଯାପନ କରିବେ, ଯଶସ୍ୱୀ ହୋଇପାରନ୍ତି, ଲୋକପ୍ରିୟତା ଅର୍ଜନ କରିବେ, ଚଞ୍ଚଳ ଚେଷ୍ଟିତ ମଧ୍ୟ ରହିବେ, ସରକାରୀ ସ୍ତରରେ ସମ୍ମାନିତ ମଧ୍ୟ ହେବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ଅସୁସ୍ଥତାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ, ଆର୍ଥିକ ସ୍ଥିତି ଅନୁକୂଳ ରହିବ, ବନ୍ଧୁ ସୂତ୍ରରୁ ଲାଭବାନ ରହିବେ, ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭମୟ ମଧ୍ୟ ରହିଛି। ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶିରେ ଶରୀର ସୁସ୍ଥ ରହିବ, ପ୍ରତ୍ୟେକ କାର୍ଯ୍ୟ ସଫଳତା ସହ ସମ୍ପାଦନ କରିବେ, ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, ମନ ପ୍ରସନ୍ନ ରହିବା ସହିତ ଘରେ ଉତ୍ସର୍ଗୀକୃତ ହୋଇକି କାର୍ଯ୍ୟ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ଚାରିଟା ରାଶି ବିଷୟରେ ଆମେ ଆଲୋଚନା କରିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ, ଆଜି ଆମ ଦିନର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ଆଜ୍ଞା, ମୁଁ ରତ୍ନାକର ମହାନ୍ତି କହୁଥିଲି ଯାଜପୁରରୁ।
ଆଜ୍ଞା, ଯାଜପୁରରୁ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
16/2/2006,
ଆଜ୍ଞା, ସମୟଟା?
9:35 ସକାଳ AM।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଜନ୍ମସ୍ଥାନ କଟକ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସେ ବର୍ତ୍ତମାନ +2 ସାଇନ୍ସ ପଢ଼ିବ, ତାପରେ କୋଉ ଲାଇନରେ ଗଲେ ଭଲ ହବ ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଯୋଗ ଅଛି ନା ନାହିଁ?
+2 ସାଇନ୍ସରେ ନାଁ ଲେଖେଇଛି ଏବେ?
ଆଜ୍ଞା, କରିବେ, ଏବେ ନାଁ ଲେଖିବ ସାଇନ୍ସରେ।
ମାନେ ଏବେ 10th board ଦଉଛି?
ଆଜ୍ଞା, ଦେଇଛି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଉତ୍ତର ଫାଲ୍ଗୁନୀ କନ୍ୟା ରାଶିର ଜାତକ। ଉତ୍ତର ଫାଲ୍ଗୁନୀ କନ୍ୟା ରାଶିର ଜାତକ ସହିତ ଲଗ୍ନ ମେଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ରବି ବୁଧ ଏକତ୍ରିତ ବୁଧାଦିତ୍ୟ ଯୋଗ ଜାତକ। ଜାତକ ଭଲ ଜାତକ ଏଇ ପିଲାର, ନିଶ୍ଚିନ୍ତ ଭାବରେ ସେ ନାଁ ଲେଖୁ, ଭଲ ପାଠ ସ୍ଥାନ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଏଇ ଜାତକରେ କର୍ମାଧିପତି ଶନି, କର୍ମାଧିପତି ଶନି ଯେହେତୁ ତାଙ୍କର ନିଶ୍ଚିନ୍ତ ଭାବରେ ସେ ଟେକ୍ନିକାଲ ଲାଇନରେ ପାଠ ପଢ଼ିବା ସହିତ ଟେକ୍ନିକାଲ ଲାଇନରେ କର୍ମକ୍ଷେତ୍ରରେ ଯୋଗଦାନ କରିବାର ସମ୍ଭାବନା ଯୋଗ ରହିଛି। ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ, ଇଞ୍ଜିନିୟରିଂ ଲାଇନ୍ ତାଙ୍କ ପାଇଁ ଭଲ ରହିଛି। କର୍ମ ଜୀବନରେ ବାହାରକୁ ମଧ୍ୟ ବସବାସ କରିବେ, ବିଦେଶ ଗ୍ରସ୍ତ କରିବେ, ବାହାରେ ବସବାସ କରିବେ। ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଅଛି। ବର୍ତ୍ତମାନ ଜାତକ ଅନୁଯାୟୀ ସମୟ କିଭଳି ଚାଲିଛି ବୋଲି କୋଶ୍ଚିନ୍ ଯଦି ପଚାରୁଛନ୍ତି, ଆପଣଙ୍କର ମଙ୍ଗଳ ମହାଦଶାରେ ଶନି ଅନ୍ତର୍ଦଶା ସରିକି ମଙ୍ଗଳ ମହାଦଶାରେ ବୁଧ ଅନ୍ତର୍ଦଶା କଣ୍ଟିନ୍ୟୁ କରୁଛି 2022 ଅଗଷ୍ଟ ମାସ ପର୍ଯ୍ୟନ୍ତ। ପିରିୟଡ଼ ବହୁତ ଭଲ ଅଛି, କିଛି ଟେନସନ୍ ନେବା ଦରକାର ନାହିଁ। ବହୁତ ଭଲ ପାଠ ପଢ଼ିକି ବହୁତ ଭଲ ରେଜଲ୍ଟ ମଧ୍ୟ ଆପଣଙ୍କର କରିବ। ମାତ୍ର 2025 ମସିହାରେ ରାହୁ ମହାଦଶା ଆସିଗଲା ପରେ ପିଲାର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇବେ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ପାରାଦୀପରୁ ମୁଁ ଉର୍ମିଳା କହୁଛି।
ପାରାଦୀପରୁ ଉର୍ମିଳା ମ୍ୟାଡାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ନିଜ ବିଷୟରେ?
ହଁ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
4/10/74।
4/10/74, ସମୟଟା?
ସମୟ ରାତି 1:05।
ଆଚ୍ଛା ମ୍ୟାଡ଼ାମ, ରାତି ପାଇଲେ ଏଇଟା 5 ହେଉଛି ନା ରାତି ପାଇଲେ 4 ହେଉଛି?
ହଁ, 5 ହେବ ମ୍ୟାଡ଼ାମ, 5,
ଆଚ୍ଛା, 1:10, 1:05।
1:05।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ଟିକେ ବହୁତ ଶତ୍ରୁ ହଉଛନ୍ତି ଆଉ ଦେହ ମୁଣ୍ଡ ଟିକେ ଭଲ ରହୁନି, ମାନସିକ ଦୁଶ୍ଚିନ୍ତା ରହୁଛି, ମାନେ ବାହାର ଶତ୍ରୁଙ୍କ ପାଇଁ ନିଜେ ଘରେ ମାନସିକ ଦୁଶ୍ଚିନ୍ତାରେ ମୁଁ ରହୁଛି।
ଆଜ୍ଞା ଦେଖନ୍ତୁ, କୃତିକା ମେଷ ରାଶିର ଜାତକ, କୃତିକା ମେଷ ରାଶିର ଜାତକ, ଲଗ୍ନ ଜାତକରେ କର୍କଟ ଲଗ୍ନର ଜାତକ, ମେଷ ରାଶି କର୍କଟ ଲଗ୍ନ ଜାତକରେ ମ୍ୟାଡ଼ାମ ଆପଣଙ୍କର ଶୁକ୍ର ରହିଯାଇଛି ନୀଚ ଅବସ୍ଥିତ। ଶୁକ୍ରଙ୍କର ସ୍ଥିତି କନ୍ୟା ଘରେ ଶୁକ୍ରଙ୍କର ସ୍ଥିତି ୱିଥ୍ ମଙ୍ଗଳଯୁକ୍ତ ରବିଯୁକ୍ତ ହେଇକି ରହିଛନ୍ତି। କନ୍ୟା ଘରେ ଶୁକ୍ର ଆପଣଙ୍କର ଧୋକା ଖାଇବା ଯୋଗଟା କରେଇଥାଏ। ତାପରେ କନ୍ୟା ଘରେ ମଙ୍ଗଳ ମଧ୍ୟ ଆପଣଙ୍କର ବହୁ ଶତ୍ରୁ ବୃଦ୍ଧି କରେଇଥାଏ। ତେଣୁ ଆପଣଙ୍କର ଏଇ ଜାତକରେ ଶୁକ୍ର ଏବଂ ମଙ୍ଗଳଙ୍କ ପାଇଁ ଆପଣଙ୍କର ଜାତକରେ ଆପଣଙ୍କର ଶତ୍ରୁ ବୃଦ୍ଧି, ମାନସିକ ଦୁଶ୍ଚିନ୍ତା, ମାନସିକ ଅଶାନ୍ତି ଇତ୍ୟାଦି ଦେଖାଦଉଛି, ଭାତୃ ବିବାଦ ଇତ୍ୟାଦି ଆପଣଙ୍କର ଦେଖାଦଉଛି। ସେଥିପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଶୁକ୍ରଙ୍କ ପାଇଁ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଟିକେ ବୈଭବ ଲକ୍ଷ୍ମୀ ପୂଜା ଘରେ ଟିକେ ଆରମ୍ଭ କରନ୍ତୁ। ସନ୍ଧ୍ୟା ସମୟରେ ବୈଭବ ଲକ୍ଷ୍ମୀ ପୂଜା ବହି ମିଳେ, ସେଇଠୁ ଆପଣ ଆଣିକି ପଢିକି ଦେଖନ୍ତୁ କେମିତି ପୂଜା ହୁଏ। ଆପଣ ଟିକେ ପୂଜା କରନ୍ତୁ। ଯଦି ସୁବିଧା ହେଉଛି ଖାଲି ଗୋଟେ ରୂପା ଚେନ୍ ଗୋଟେ ବେକରେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଆପଣ ଟିକେ ଦୀପ ଅର୍ପଣ କରିବା ସହିତ 3ଟା ଆପଣଙ୍କର ପାନପତ୍ର ଦେଇକି 3 ଥର ମାଳା ମଧ୍ୟ ଅର୍ପଣ କରନ୍ତୁ ହନୁମାନ ମନ୍ଦିରରେ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। କାହିଁକିନା ଜାତକରେ ଶୁକ୍ର ଏବଂ ମଙ୍ଗଳଙ୍କର ପ୍ରତିକାର କଲା ପରେ ଯାଇକି ଆପଣଙ୍କର ଲାଇଫରେ ଶତ୍ରୁ ସଂଖ୍ୟା କମିବେ ଏବଂ ମାନସିକ ଶାନ୍ତି ମଧ୍ୟ ପାଇବେ। ସେତିକି ଆପଣଙ୍କର ପ୍ରତିକାର କରନ୍ତୁ, ଦେଖିବେ ଯେତିକି ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ଆଜ୍ଞା ନମସ୍କାର।
ହଁ ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ଶିବଦତ୍ତ ବିଷୟ କହୁଥିଲି, ନବରଙ୍ଗପୁର।
ଶିବଦତ୍ତ ବାବୁ କୋଉଠୁ କହୁଛନ୍ତି?
ନବରଙ୍ଗପୁର।
ନବରଙ୍ଗପୁରରୁ। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟଟା କାଇଣ୍ଡଲି ଟିକେ କୁହନ୍ତୁ।
14 ଜୁଲାଇ 1996,
ଆଜ୍ଞା, ସମୟଟା?
8:25 ସକାଳ।
ମର୍ଣ୍ଣିଂ।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମୁଁ କେତେ ବିଷୟ ଜାଣିବାକୁ ଚାହୁଁଥିଲି, ଜବ୍ ଫବ୍ କ'ଣ, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ସେ ବିଷୟରେ।
ଜବ୍ ମ୍ୟାଟରରେ।
ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ହେଉଛି ଆଦ୍ରା ମିଥୁନ ରାଶିର ଜାତକ, ଲଗ୍ନ ଜାତକରେ ସିଂହ ଲଗ୍ନର ଜାତକ, ମିଥୁନ ରାଶି ସିଂହ ଲଗ୍ନ, ଶୁକ୍ର ମଙ୍ଗଳ ଏକତ୍ରିତ ଜାତକରେ ରହିଛନ୍ତି। ଜାତକ ମୋଟାମୋଟି ଭଲ ଜାତକ, କିଛି ଟେନସନ ନେବା ଦରକାର ନାହିଁ, ବହୁତ ଭଲ ଅଛି। ଆପଣଙ୍କର ବ୍ୟବସାୟୀ ଜାତକ, କର୍ମସ୍ଥାନ ଠାରୁ ବ୍ୟବସାୟ ସ୍ଥାନ ବହୁତ ଭଲ ଅଛି। ଯଦି କର୍ମ ପାଇଁ ଆପଣ ଟ୍ରାଏ କରୁଛନ୍ତି, ପୋଲିସ ଲାଇନ, ଡିଫେନ୍ସ ଲାଇନ, ଏଇସବୁ ଲାଇନ ଗୁଡାକ ଆପଣଙ୍କ ପାଇଁ ଭଲ ଅଛି। ପୋଲିସ ଲାଇନ, ଡିଫେନ୍ସ ଲାଇନ, ଏଇସବୁ ଲାଇନ ଆପଣଙ୍କ ପାଇଁ ଭଲ ଅଛି। ମଙ୍ଗଳ ଏବଂ ଶୁକ୍ର ଆପଣଙ୍କର କର୍ମକ୍ଷେତ୍ରରେ ରହିଛନ୍ତି, ବୃହସ୍ପତି ମଧ୍ୟ ପଞ୍ଚମ ଭାବରେ ଅବସ୍ଥିତ ରହିଛନ୍ତି। ମାତ୍ର ଆପଣଙ୍କର କର୍ମ ପାଇଁ ଅଧିକ ପରିଶ୍ରମଯୁକ୍ତ ହେବାକୁ ପଡ଼ିବ। ଭାଗ୍ୟ ସାଥ ଦବନି, ପରିଶ୍ରମ ସାଥ ଦବ। ଯଦି ପରିଶ୍ରମଯୁକ୍ତ ହେଉଛନ୍ତି ତେବେ ଆପଣଙ୍କର ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ର ଯୋଗ ଦେଖାଦେଉଛି। 2022 ମସିହା ଆପଣଙ୍କର 2022 ମସିହା ଠାରୁ 2024 ମସିହା ଅଗଷ୍ଟ ମାସ ମଧ୍ୟରେ ଯଦି ଆପଣଙ୍କର କର୍ମପ୍ରାପ୍ତି ଯୋଗ ହେଲା, ନଚେତ ନାହିଁ ଆପଣଙ୍କର 2024 ମସିହା ପରେ ବ୍ୟବସାୟିକ ଜାତକ। 2024 ମସିହା ଭିତରେ ଟ୍ରାଏ କରନ୍ତୁ, police line, defence line, admin line, ଏଇସବୁ ଲାଇନରେ ଆପଣ ଟ୍ରାଏ କରନ୍ତୁ, ସେଇଥିରେ ଆପଣଙ୍କର କର୍ମପ୍ରାପ୍ତି ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
କଟକରୁ ସଂଘମିତ୍ରା କହୁଛି।
କଟକରୁ ସଂଘମିତ୍ରା ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟଟା?
ତାର ହେଉଛି 18/10/2002,
ଆଜ୍ଞା, ସମୟଟା?
ସନ୍ଧ୍ୟା 6:02।
ସନ୍ଧ୍ୟା 6:02। କ'ଣ ଜାଣିବାକୁ ଚାହିଁବେ ମ୍ୟାଡାମ କୁହନ୍ତୁ ପୁଅର?
ସିଏ ଏବେ ତ ଫାର୍ଷ୍ଟ ଇୟର ଇଞ୍ଜିନିୟରିଂ ପଢୁଛି, ତାର ଫ୍ୟୁଚର ଲାଇଫ କେମିତି ଅଛି, ମ୍ୟାରେଜ ଲାଇଫ?
ଇଞ୍ଜିନିୟରିଂ କୋଉଠି ପଢୁଛନ୍ତି?
ସେ ବିଟ୍ସ ପିଲାନୀରେ ପଢୁଛି।
ଆଚ୍ଛା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ମୀନ ରାଶିର ଜାତକ, ପୂର୍ବ ଭାଦ୍ରବ ମୀନ ରାଶିର ଜାତକ, ଲଗ୍ନ ଜାତକରେ ମେଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ଭଲ ଜାତକ। ଜାତକରେ ରବି ଶୁକ୍ର ଏକତ୍ରିତ, ରବି ଆଜ୍ଞା ନୀଚ ଅବସ୍ଥିତ ରହିଛନ୍ତି, ପଞ୍ଚମାଧିପତି ରବି ନୀଚ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ପିଲାକୁ ମନେ କରିକି ଗୋଟେ ରୁବି ଷ୍ଟୋନ ଗୋଟେ ମିଳେ, ରୁବି ଷ୍ଟୋନ ଗୋଟେ ଧାରଣ କରିବାକୁ ଦେବେ। ବୃହସ୍ପତି ଜାତକରେ ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତି ଉଚ୍ଚ କ୍ଷେତ୍ରରେ ଯେହେତୁ ରହିଛି, ନିଶ୍ଚିନ୍ତ ଭାବରେ ଏଇ ଜାତକ ଆପଣଙ୍କର ବହୁତ ଉନ୍ନତି କରେଇବ, ବହୁତ ଉନ୍ନତି କରେଇବ ଜାତକ। ପାଠପଢ଼ା ସହିତ କର୍ମଜୀବନ ମଧ୍ୟ ବହୁତ ଷ୍ଟ୍ରଙ୍ଗ ରଖିବ ଏଇ ପିଲାର। ସେଥିପାଇଁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। କେବଳ ଗୋଟେ ରୁବି ଷ୍ଟୋନ ଏଇ ପିଲାକୁ ଗୋଟେ ଧାରଣ କରିବାକୁ ଦେବେ। ତାର ମାନସିକ କ୍ଷେତ୍ରରେ ସେ ଟିକେ ବିଚଳତା ଅନୁଭବ କରୁଛି। ଚନ୍ଦ୍ର ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛି। ମାନସିକ ସ୍ତରରେ ପିଲା ଟିକେ ବିଚଳତା ଅନୁଭବ କରିବ, ସେଥିପାଇଁ ଆପଣ ମନେ କରିକି ତାକୁ ଏତିକି ପ୍ରତିକାର କରାନ୍ତୁ। ଆଂଶିକ କାଳସର୍ପ ଯୋଗର ଜାତକ ଆଜ୍ଞା, କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ମଧ୍ୟ ଯେକୌଣସି ଶିବ ମନ୍ଦିରରେ କରେଇଦେବେ। ବର୍ତ୍ତମାନ ତାର ଜାତକ ଅନୁଯାୟୀ ଶନି ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି, ସରିଯିବ ଆପଣଙ୍କର 2022 ମସିହା ଏପ୍ରିଲ ମାସରେ ସରିଯିବ ଶନି ମହାଦଶାରେ ରାହୁ ଅନ୍ତର୍ଦଶା। ତାପରେ ଶନି ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ତା ପାଇଁ ଭଲ ଫଳ ନେଇକି ଆସୁଛି। ବୁଧ ମହାଦଶା 2024 ମସିହା ଅକ୍ଟୋବର ମାସରୁ ଆରମ୍ଭ ହେବ, ଯେଉଁ ସମୟରେ ପିଲା କର୍ମକ୍ଷେତ୍ରରେ ଯୋଗଦାନ କରିବ। ମାତ୍ର ଇଏ ହାୟର ଷ୍ଟଡିଜ୍ କରିବ, ଅତି ଶୀଘ୍ର ଇଏ କର୍ମ କରିବନି, ହାୟର ଷ୍ଟଡିଜ୍ କରିବ। ତାପରେ 2027 ମସିହାରୁ ଏ ପିଲା କର୍ମକ୍ଷେତ୍ରରେ ଯୋଗଦାନ କରିବ, ବହୁତ ଉଚ୍ଚ କର୍ମକ୍ଷେତ୍ରରେ ଯୋଗଦାନ କରିବ, ବିଦେଶରେ ବସବାସ କରିବ। ଜାତକ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଅଛି। ମନେ କରିକି ଗୋଟେ ରୁବି ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେବେ ସେ, ଏବଂ କାଳସର୍ପ ଯୋଗର, ଆଂଶିକ କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ତାର ଗୋଟେ କରେଇଦେବେ। ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ବହୁତ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଦିନଟି କେମିତି ଯାଉଛି। ଧନୁ ରାଶିରେ ଦେହ ମନ ବହୁତ ବଢିଆ ରହିବ, ପାରିବାରିକ ଜୀବନ ଆନନ୍ଦଦାୟକ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ସନ୍ତାନମାନଙ୍କ ସଫଳତାରେ ଆତ୍ମସନ୍ତୋଷ ଲାଭ କରିବେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ମଧୁର ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ମନ ଚଞ୍ଚଳ ରହିବ, ଆୟ ପରିମାଣ ବୃଦ୍ଧି ପାଇବ, ବାରମ୍ବାର ଚେଷ୍ଟା କଲେ ମଧ୍ୟ ସଫଳତା ପ୍ରାପ୍ତି ଯୋଗ ରହିଛି। ଉତ୍ତମ ଭୋଜନର ଆପ୍ୟାୟିତ ହୋଇପାରନ୍ତି, ଉନ୍ନତି ପଥରେ ଆଗେଇ ଚାଲିବେ। ସରକାରଙ୍କ କୃପା ଦୃଷ୍ଟି ରହିଛି, ଜନାଦୃତ ଲାଭ ମଧ୍ୟ କରିବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ସ୍ୱାସ୍ଥ୍ୟ ସଚେତନ ରହିବେ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ, ସ୍ଥିର ଚିତ୍ତରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ, ଆର୍ଥିକ ସ୍ଥିତି ସ୍ୱଚ୍ଛଳତା ଦେଖାଦେବ, ବନ୍ଧୁ ସହଯୋଗ ପ୍ରାପ୍ତି ଯୋଗ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ଅନୁକୂଳ ପରିବେଶ ସୃଷ୍ଟି କରିବେ, ବିବାଦୀୟ ଘଟଣାରେ ବିଜୟୀ ଲାଭ କରିବେ, କର୍ମଚଞ୍ଚଳ ରହିବ, ଅକସ୍ମାତ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଟିପ୍ସ କ'ଣ କହୁଛି। ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ବିବାହ ପରେ ଆପଣଙ୍କର ବିବାହ ଡିଭୋର୍ସର ରୂପ ନେଉଛି, ବିଚ୍ଛେଦର ରୂପ ନେଉଛି। ତେବେ ଜାତକରେ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ବିଭିନ୍ନ ପ୍ରକାର ସମସ୍ୟା ଦେଇକି ଗତି କରୁଥିବେ। ମଙ୍ଗଳ, ଶୁକ୍ର, ବୃହସ୍ପତି ଇତ୍ୟାଦିଙ୍କର ସମସ୍ୟା ଥିଲେ ଜାତକରେ ଆପଣଙ୍କର ଡିଭୋର୍ସ ପର୍ଯ୍ୟନ୍ତ କଥା ପଳାଏ। ମାତ୍ର ଜାତକ ଛଡ଼ା ଆପଣଙ୍କର ଘରରେ ଯଦି ବାସ୍ତୁଦୋଷ ରହିଥାଏ, ଘରର ମେନ୍ ଏଣ୍ଟ୍ରାନ୍ସ ଯଦି ଆପଣଙ୍କର ଅଗ୍ନିକୋଣରେ ହେଇକି ବାୟୁ କୋଣରେ ଆପଣଙ୍କର ଯଦି ପାଣି ଜାଗା ରହିଯାଇଥାଏ, କିମ୍ବା ଆପଣଙ୍କର ନୈଋତ୍ୟ କୋଣରେ ଯଦି ଟଏଲେଟ୍ ଟାଙ୍କି କିମ୍ବା ଟଏଲେଟ୍ ଯଦି ରହିଯାଇଥାଏ, ତେବେ ବିବାହ ଆପଣଙ୍କର ଭାଙ୍ଗିବାର ଯୋଗ ମଧ୍ୟ ହୋଇଯାଇଥାଏ। ଘରେ ଆପଣଙ୍କର ଯେତେ ମଣିଷ ଥିଲେ ମଧ୍ୟ କାହାର ମନ କାହା ସହିତ ମିଳିବନି, ସମସ୍ତେ ଏକା ରହିବାକୁ ପସନ୍ଦ କରିବେ ଏବଂ ବୈବାହିକ ଜୀବନରେ ମଧ୍ୟ ବିପର୍ଯ୍ୟୟ ହେବାର ସମ୍ଭାବନା ଯୋଗ ରହିଛି। ଯେଉଁମାନଙ୍କର ଘରେ ସେଇ ପ୍ରକାରର ବାସ୍ତୁଦୋଷ ରହୁଛି, ଯଥା ଆପଣଙ୍କର ବାୟୁ କୋଣରେ ଆପଣଙ୍କର ରହିଯାଉଛି, ଯେଉଁ ପାଣି ଉତ୍ସ କିଛି ରହୁଛି, ପାଣି ଜାଗା କିଛି ରହୁଛି, ଟ୍ୟାପ୍ ରହୁଛି, ଆପଣଙ୍କର ନଳକୂପ ରହୁଛି, କିମ୍ବା ଆପଣଙ୍କର ସେଇଠି ଆପଣଙ୍କର ଅଗ୍ନିକୋଣରେ ପୁଣି ଏଣ୍ଟ୍ରାନ୍ସ ରହୁଛି, ଅଗ୍ନିକୋଣରେ ଏଣ୍ଟ୍ରାନ୍ସ ହେଇକି ବାୟୁ କୋଣରେ ଯଦି ପାଣି ଜାଗା ରହୁଛି, ତେବେ ସେଇ କ୍ଷେତ୍ରରେ ଆପଣଙ୍କର ମନେ କରିକି ବାୟୁ କୋଣରେ ଯେଉଁ ପାଣି ଜାଗା ଅଛି ତାକୁ ଆପଣଙ୍କର ତୁରନ୍ତ ରିମୁଭ୍ କରନ୍ତୁ। ତେବେ ଦେଖିବେ ଆପଣଙ୍କର ଘରେ ଯେତିକି ମ୍ୟାରେଜ ଡିସ୍ପ୍ୟୁଟ୍ ଚାଲିଛି ତା ନିଶ୍ଚିନ୍ତ ଭାବରେ ଦୂରୀଭୂତ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଆଗକୁ ତ ସାରିବାକୁ ପଡ଼ିବ, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ଶେଷ ଦର୍ଶକ ଅବସ୍ଥିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡାମ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ ଅନୁ କହୁଥିଲି।
ଭୁବନେଶ୍ୱରରୁ ଅନୁ ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ସାର୍, ମ୍ୟାଡ଼ାମ୍, ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ତାର ମାନେ 1998 ଜୁଲାଇ 20।
20 ଜୁଲାଇ 98 ମସିହା, ସମୟ?
ସମୟ 5ଟା 10।
ସକାଳ?
ନାଇଁ, ଇଭିନିଂ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତାର ଚାକିରି ବାକିରି ବିଷୟରେ ଟିକେ ସାର୍ ଜାଣିବାକୁ ଚାହୁଁଛି ମ୍ୟାଡ଼ାମ୍, ଆଉ ତାର ଆଗକୁ କ'ଣ କେମିତି ଅଛି ଆଉ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ବୃଷ ରାଶିର ଜାତକ, ମୃଗଶିରା ବୃଷ ରାଶିର ଜାତକ, ଲଗ୍ନ ଧନୁ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକରେ ଶୁକ୍ର ମଙ୍ଗଳ ତ ଗୋଟେ ଘରେ ଅବସ୍ଥିତ ରହିଛି। ବୃହସ୍ପତି ମଧ୍ୟ ଜାତକରେ ତାଙ୍କର ଭଲରେ ଉଚ୍ଚ କ୍ଷେତ୍ରରେ, ସରି, ସ୍ୱ ଘରେ ବୃହସ୍ପତିଙ୍କର ସ୍ଥିତି ରହିଛି। ଜାତକ ଭଲ ଜାତକ, ପାଠ ଲାଇନ୍ ଏବଂ ତାଙ୍କର କର୍ମଜୀବନ ଲାଇନ୍ ମଧ୍ୟ ଆଗକୁ ଭଲ ଅଛି। ପିଲାର ଟିକେ ସାଙ୍ଗ ଦୋଷ ରହିଛି, ସାଙ୍ଗସାଥି ଠାରୁ ତାକୁ ଟିକେ ଦୂରେଇକି ରଖନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ। ସାଙ୍ଗସାଥି ଟିକେ ଦୋଷଯୁକ୍ତ ଜାତକ ଆଉ ସମ୍ପୂର୍ଣ୍ଣ କାଳସର୍ପ ଯୋଗର ଜାତକ। କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା କରିବେ। କାଳସର୍ପ ଯୋଗ ଥିଲେ ବହୁ କ୍ଷେତ୍ରରେ ବାଧାବିଘ୍ନ ଆସେ। ବର୍ତ୍ତମାନ ରାହୁ ମହାଦଶା ସରିଯିବେ, ଆଉ ଅଳ୍ପ ଦିନରେ ଡିସେମ୍ବର ମାସରେ ରାହୁ ମହାଦଶା ସରିଯିବେ, ବୃହସ୍ପତି ମହାଦଶା ଆସୁଛି। ବୃହସ୍ପତି ପିଲାର ଭଲ କ୍ଷେତ୍ରରେ ଥିବା ହେତୁ ବୃହସ୍ପତି କାଳରେ ବହୁତ ଉନ୍ନତି ମଧ୍ୟ କରେଇବେ। ସେଥିପାଇଁ ସେତିକି ପର୍ଯ୍ୟନ୍ତ ଆପଣ ସମୟକୁ ଅପେକ୍ଷା କରନ୍ତୁ। ଯଦି ପାରୁଛନ୍ତି ଏହାର ଗୋଟେ କାଳସର୍ପ ଯୋଗ ପୂଜାଟେ କରେଇ ଦିଅନ୍ତୁ, ସେତିକି ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ।
ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଆମକୁ ଏଇଠି ଶେଷ କରିବାକୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।